ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥା ନାହିଁ, ଗୋଟେ ଖୁସି। ଆଉ କ'ଣ ନା, ବର୍ତ୍ତମାନ ରଥଯାତ୍ରା ଚାଲିଲା। ଜଗନ୍ନାଥ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ନେଇକି ଜନ୍ମ ବେଦିକି ଗଲେ, ରତ୍ନ ବେଦୀ ଛାଡ଼ିକି ପଳେଇଲେ ଜନ୍ମ ବେଦିକି। ତେଣୁ ଗୋଟେ ଭଜନଟି ମନେ ପଡ଼ିଗଲା। କହିଲେ, ରତନ ବେଦିକି ଚାହାଁ ତୁଛା ପଡ଼ିଛି, ରତନ ପଲଙ୍କ ପରେ ବିଛା ଚାଲୁଛି, ବିଛା ଚାଲୁଛି ରେ ମନ, ବିଛା ଚାଲୁଛି। ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି। ରଥ ଜାତ କରିଗଲା, ଭାଇ ଭଉଣୀ କି ନେଲା, ଘରେ ଘରଣୀ ଜଗାଇ ବଡ଼ ଦାଣ୍ଡେ ବିଜେ କଲା। ଜଗନ୍ନାଥ କ'ଣ କଲେ ନା, ନିଜ ଭାଇ ଆଉ ଭଉଣୀକି ସାଙ୍ଗରେ ନେଇକି ଚାଲିଲେ ମାଉସୀ ଘରକୁ, ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ଘରକୁ। କିନ୍ତୁ ଘରେ ଘରଣୀ ଜଗାଇ ବଡ଼ଦାଣ୍ଡରେ ଭକ୍ତଙ୍କ ସହ ଲୀଳା କଲେ। ନାହିଁ ସେ ନଟକୁଟିଆ 60 ପଉଟି ଖିଆ, ଲାଗିନି ଭକତ ଭିଡ଼, ଖିଆ ପିଆ ଦିଆ ନିଆ ଆନନ୍ଦ ବଜାରେ। ଆହା, କ'ଣ ହେଲା ନା, କୁଆ ଉଡ଼ୁଛି, ଲକ୍ଷ୍ମୀ ଠାକୁରାଣୀ ମନ ଫିକା ପଡ଼ିଛି ରେ ମନ ଫିକା ପଡ଼ିଛି। ପିଲାବେଳେ ଏମିତିଆ ଭଜନ ସବୁ ଶୁଣିଥିଲି, ଏରା ଶୁଣିଥିଲୁ ଆଉ ସ୍ମୃତିରେ ମନେ ରହିଗଲା, ମନେ ପଡ଼ିଗଲା। ଗୋଟା ସାଧାରଣ ଲୋକ ଅସାଧାରଣ କଣ୍ଠରେ ଗୋଟେ ଭିଡ଼ିଓଟି ରଖିଲି, ଭାଇମାନେ ଦେଖିବେ ଆଉ ସେୟାର ଲାଇକ୍ କରିବେ। ପ୍ରକୃତରେ ଆମେମାନେ ଯେତେବେଳେ ଯାନି ଯାତ୍ରାକୁ ଯାଉନା, ସେଇ ବେଳ କଥା ମନେ ପଡ଼େ। ଭାଇ ସାଙ୍ଗ ସାଥିମାନଙ୍କୁ ଆମେ ନେଇକି ଯାଉଥିବା, କି ଆନନ୍ଦ। ସେଇଭଳି ଇଏ ଗୋଟିଏ ହେଉଛି ମାନବୀୟ ଲୀଳା। ନିଜ ଆମର ଏଇ ଯେଉଁ ସଂସ୍କୃତି ଆଉ ପରମ୍ପରା, ଯଦି ଆମ ସ୍ତ୍ରୀକି ନେଇକି ଆମେ ଯାତ୍ରା କରି କୁଆଡ଼େ ଯିବା ନା, ମା ଭାଇ ଭାଉଜ କହିବେ, ଏ ଜାଣିଛ କେଡ଼େ ମାଇକିନା ବୋଲକରା, ତା ସ୍ତ୍ରୀକି ନେଇକି ଗଲା ଭାରି ଦଶହରା ମେଢ଼ ଦେଖିବାକୁ। ଭାଇର ମୁହଁ ଏଡ଼େ ବଡ଼, ଭଉଣୀର ମୁହଁ ଏଡ଼େ ବଡ଼, ମା ମୁହଁ ଏଡ଼େ ବଡ଼, ବାପ ମୁହଁ ଏଡ଼େ ବଡ଼। କହିବେ ପ୍ରକୃତରେ ଏଇଟା ମାଇକିନା ବୋଲକରା। କିନ୍ତୁ ଏଇ ଯେଉଁ ପରମ୍ପରାଟି ରହିଛି, ଏଇଟା ହେଉଛି ଭାଇ ଭଉଣୀର ପାରିବାରିକ ସ୍ନେହ ସମ୍ପର୍କ। ଭାଇକି ନେଇକି ଯାଉଛନ୍ତି, ଭଉଣୀକି ନେଇକି ଯାଉଛନ୍ତି, କିନ୍ତୁ ସ୍ତ୍ରୀକି ନେଲେନି। କାହିଁକି ନା, ମା ବାପା ଭାଇ ବନ୍ଧୁ କେହି ଆଉ ମନ ଦୁଃଖ କରିବେ ନାହିଁ। ଆରେ ସ୍ତ୍ରୀ ଅଛି ଆଜି ମନ ଊଣା କରିବ, କାଲି ରସଗୋଲା ଦେଇକି ବୁଝେଇ ହେବ। ନମସ୍କାର ଭାଇମାନେ, ଭିଡ଼ିଓ ଆଉ ନେଇ ହେଉନି, ସେୟାର ଲାଇକ୍ କରିବେ।